ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କର ଆଜି ଶେଷ ବୟାନ ପାଟଣାଗଡ଼ କୋର୍ଟରେ ରେକର୍ଡ କରାଯାଇଛି। ଗତ 2018 ଫେବୃଆରୀ ମାସ 23 ତାରିଖ ଦିନ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିବାହ ଉତ୍ସବରେ ଦମ୍ପତିଙ୍କୁ ଏକ ପାର୍ସଲରେ ବୋମା ଦେଇ ଖସି ଯାଇଥିଲା ଅଭିଯୁକ୍ତ। ପରଦିନ ପରିବାର ଲୋକେ ସମସ୍ତେ ମିଶି ଉପହାର ସବୁକୁ ଖୋଲୁଥିବା ବେଳେ ହଠାତ୍ ପାର୍ସଲରେ ଆସିଥିବା ବୋମାଟି ଫୁଟି ଯାଇଥିଲା। ଏହି ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମାଙ୍କର ଘଟଣାସ୍ଥଳରେ ହିଁ ଅତି ଦୟନୀୟ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ନବବିବାହିତ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମାରାଣୀ ସାହୁ ବୋମା ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ପାର୍ସଲ ବୋମା ବିସ୍ଫୋରଣ ଘଟଣା ମାମଲାରେ ମୁଖ୍ୟ ଅଭିଯୁକ୍ତ ହିସାବରେ ପୋଲିସ ପୁଞ୍ଜିଲାଲଙ୍କୁ ଗିରଫ କରିଥିଲା। ଗୋଟି ଗୋଟି କରି 62ଟି ସାକ୍ଷ୍ୟ ଗ୍ରହଣ ପୂର୍ବରୁ ସରିଯାଇଛି।
ଆଜି ଆକ୍ଚୁଆଲି ତାର ପୁଞ୍ଜିଲାଲର ତାର ଏକ୍ୟୁଜ୍ର ଷ୍ଟେଟମେଣ୍ଟ ନେଲେ ଆଉ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ବାକି ତାପରେ ଡିଫେନ୍ସ ଲାଗି ରହିବା। 13 ତାରିଖରେ ଡେଟ୍ ଦେଇଛନ୍ ମ୍ୟାଡ଼ାମ୍। ସେଦିନ ଏକ୍ୟୁଜ୍ ତାର ତରଫରୁ ସାକ୍ଷୀ ଦେବା। ଦେଖମା ସେତେବେଳକେ, ପହିଲା ଗୋଟେ ତ ସାକ୍ଷୀ ଦେସୁ।
ଆଜି କୋର୍ଟରେ କ'ଣ କ୍ୱେଶ୍ଚିନ୍ କରୁଛନ୍ତି?
କୋଶ୍ଚିନ୍ ବହୁତ ଗୁଡ଼ାଏ ହେଲା। ସେଟା ମିନିମମ୍ ମ୍ୟାକ୍ସିମମ୍ ହେଇଯାଇଥିବା 200 250 ବାଗି। ଜବାବ ଠିକ୍ଠାକ୍ ଦେଲେ, ଯାହା ଦେବାର କଥା ସବୁ ଠିକ୍ ଥିଲା।
ଦୀର୍ଘଦିନ ଧରି ଏହି ଘଟଣାକୁ ନେଇ କୋର୍ଟରେ ବିଚାର ଚାଲିଥିବା ବେଳେ ତୁରନ୍ତ ଦୋଷୀଙ୍କୁ ସଜା ଶୁଣାଇବା ପାଇଁ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ପୁଞ୍ଜିଲାଲଙ୍କର ଶେଷ ବୟାନ ରେକର୍ଡ କରିବାକୁ ପାଟଣାଗଡ଼ ଏଡିଜିଏମ୍ କୋର୍ଟକୁ ପହଞ୍ଚିଥିଲେ। ପରେ ଆସନ୍ତା 13 ତାରିଖ ଦିନ ନିଜ ତରଫରୁ ପ୍ରତିପକ୍ଷ ସାକ୍ଷୀ ଦେବାକୁ ସେ କୋର୍ଟକୁ ଅନୁରୋଧ କରିଛନ୍ତି।
ପାର୍ସଲ ବୋମା କେସ୍ର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ସାକ୍ଷ୍ୟ ବୟାନ କୋର୍ଟରେ ଯେଉଁ ଅଭିଯୁକ୍ତ ବୟାନ ରେକର୍ଡ଼ ହେଇଯାଇଛି। ସରକାରୀ ପକ୍ଷରୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଇଛି, କାଗଜାତ ଦଲିଲ ସବୁକୁ ଆଧାର କରିକିରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଶ୍ନ ପଚାରିଥିଲେ ପୁଞ୍ଜିଲାଲକୁ। ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଉ ସେ ଆସନ୍ତା 13 ତାରିଖ ଦିନ ପୁଣି ତାଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟକୁ ଆବେଦନ କରିଛନ୍ତି।
ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।